ବିଶେଷ କରି ମୁଁ କୋରାପୁଟ ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଭୁବନେଶ୍ୱରରେ ଓଡ଼ିଶାରେ 6ଟା କରୋନା ପେସେଣ୍ଟ ଚିହ୍ନଟ ହେଲେଣି। ବର୍ତ୍ତମାନ ରାଜ୍ୟରେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ସମସ୍ତେ ଇଏ ଆମ ସମସ୍ତଙ୍କର ଦାୟିତ୍ୱ। ଆମେ ରାଜନୀତିରୁ ଉର୍ଦ୍ଧ୍ୱ ରହି ଆମ ସମସ୍ତଙ୍କର ଦାୟିତ୍ୱ ଯେ ସମସ୍ତେ ଆମେ ଘର ଭିତରେ ରହିବା ଦରକାର। ବୁଲି ସାହି ସାହି ବୁଲିକି ଲୋକଙ୍କୁ କିଛି କହିବା ଆବଶ୍ୟକତା ନାହିଁ, ଲୋକ ବୁଝି ସାରିଲେଣି। ଏବଂ ମୁଁ ସମସ୍ତ ଭାଇମାନଙ୍କୁ ଅନୁରୋଧ କରୁଛି, ମୁଁ ଦୁଇଥରେ କୋଟିଏ ଟଙ୍କା ମୋର ନିଜସ୍ୱ ଏମଏଲଏ ଫଣ୍ଡରୁ ଦେଇଛି ଜିଲ୍ଲାପାଳଙ୍କୁ। ତାହିଁରେ କୋରାପୁଟର, ଜୟପୁରର ଯାହା ଯାହା ଆବଶ୍ୟକତା ରହିଛି ସାନିଟେସନ ପାଇଁ ଏବଂ ଯାହା ଆବଶ୍ୟକତା ରହିଛି ତାକୁ କରିବେ ଏବଂ ଦରକାର ପଡ଼ିଲେ ଆହୁରି ମଧ୍ୟ ପଇସା ଦେବା ପାଇଁ ମୁଁ ପ୍ରସ୍ତୁତ ଅଛି। ଯଦି କୋରାପୁଟ ଜିଲ୍ଲାରେ ଥରେ ଯଦି ଆରମ୍ଭ ହେଲା, ତାହେଲେ ବହୁତ ଅସୁବିଧା କଥା, କାରଣ ପାଖାପାଖି 4000 ଲୋକ ଜୟପୁର ସବଡିଭିଜନରେ 4000 ଲୋକ ଆସିଛନ୍ତି କୋରାପୁଟ ଜିଲ୍ଲାକୁ, ବିଭିନ୍ନ ଗାଁରେ କାମ, ବିଭିନ୍ନ ରାଜ୍ୟରେ, ରାଜ୍ୟ ବାହାରେ ଏବଂ ବିଭିନ୍ନ ରାଜ୍ୟରେ କାମ କରୁଥିଲେ। ସେମାନେ କୁଲିଭୂତି ପାଇଁ ଯାଇଥିଲେ, ସମସ୍ତେ ଫେରିଛନ୍ତି। ଅଙ୍ଗନବାଡ଼ି, ସ୍କୁଲ, ବିଭିନ୍ନ ଜାଗାରେ ତାଙ୍କୁ ଥଇଥାନ କରାଯାଇଛି। ବର୍ତ୍ତମାନ ବି ଆଜି ମୁଁ ଗଲା କାଲିଠୁ ଆଲୋଚନା କରୁଥିଲି ଜିଲ୍ଲାପାଳଙ୍କ ସହିତ ଏବଂ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସହିତ, ଯେଉଁମାନେ ଅଛନ୍ତି ପେପର ମିଲ୍ ବାଲା, ଯେଉଁମାନେ ସରକାରୀ କର୍ମ, ଯେଉଁମାନେ ପେପର ମିଲ୍ ବାଲା ଅଛନ୍ତି, ସେମାନଙ୍କୁ ଚାଉଳ ପ୍ରଥମେ ଆଜିଠାରୁ ଆରମ୍ଭ କରାଯିବ ବୋଲି କଥାବାର୍ତ୍ତା ଚାଲିଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ସମସ୍ତେ ଜଗି ରଖି ଚଳିବା। ମୁଁ ଯେଉଁ କୋଟିଏ ଟଙ୍କା ଦେଇଛି, ତାକୁ କିପରି ଭାବରେ ସଦ୍ବ୍ୟବହାର କରାଯିବ, ତାକୁ ସେପରି ଭାବରେ ଜିଲ୍ଲାପାଳଙ୍କୁ ମୁଁ ଦାୟିତ୍ୱ ଦେଇଛି। କୌଣସି ପ୍ରକାର ସେଠି କରପ୍ସନ ହେବନି। ସିଡିଏମ୍, ଜିଲ୍ଲାପାଳ ବିଭିନ୍ନ ସମୟରେ ମୁଁ ତାଙ୍କ କଣ୍ଟାକ୍ଟରେ ଅଛି। ତାକୁ ତୁରନ୍ତ କିପରି ଖର୍ଚ୍ଚ କରାଯିବ, ତାର ବ୍ୟବସ୍ଥା ମଧ୍ୟ କରାଯାଉଛି। ଧନ୍ୟବାଦ।